ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ଫୋନ୍ ଆସି ପହଞ୍ଚିଲା। ପିଣ୍ଟୁ ବାବୁ ଫୋନ୍ କରିଥିଲେ, ସଦର ବ୍ଲକର ଯିଏ ଅଛନ୍ତି ସଭାପତି ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ, କି ପ୍ରଭାସ ବାବୁ, ନିହାତି ଭାବରେ ଆପଣଙ୍କ ଆବଶ୍ୟକତା ଅଛି, ଆସି ପହଞ୍ଚନ୍ତୁ। ଏଠି ଗୋଟେ ରୋଡ଼ ଆକ୍ସିଡେଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ବଡ଼ ଗାଡ଼ିଟି ବର୍ତ୍ତମାନ ରୋଡ଼ ମଧ୍ୟ ବର୍ତ୍ତମାନ ଜାମ୍ କରିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ମାଡ଼ ହୋଇଯାଇଥିବା ଫଳରେ ଯାହା ବର୍ତ୍ତମାନ ପରିସ୍ଥିତି ଅଛି, ମୁଁ ଆପଣଙ୍କୁ ଦେଖେଇବି। ସିଧା ଏଙ୍ଗେଲ ବର୍ତ୍ତମାନ ନେଇକି ଯିବି, କ'ଣ ସେ ପରିସ୍ଥିତି, କିଭଳି ଭାବରେ ଯାହା ଘଟଣା ବର୍ତ୍ତମାନ ସୂଚନା ମିଳୁଛି। ଏଠି ଟାୟାରଟି ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି। ଟାୟାର ଫାଟି ଟାଙ୍କି ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସିନ୍ ଅଛି ଏଠି, ସ୍ପଟ୍ର ଦୃଶ୍ୟ ଦେଖେଇବି। ଇଏ ହେଉଛି ଟାଙ୍କି ଅଛି, ଟାଙ୍କି ସମ୍ପୂର୍ଣ୍ଣ ଭାବରେ ଗଳି ପଡ଼ିଛି ଏ ଜାଗାରେ। ଏଠି ମଧ୍ୟ କିଛି ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା, କେମିତି ଗାଡ଼ି ମାଡ଼ ହେଲା ବା କେମିତି ଗାଡ଼ି ପଲଟି ହେଲା, କ'ଣ ହେଇଛି, ଟୋଟାଲି ଭିଡ଼ିଓ ଦେଖିବାକୁ ଯିବି। ଆମର ଏଠି ପ୍ରଥମ ଆସି ପହଞ୍ଚିଥିଲେ ପିଣ୍ଟୁ ବାବୁ। ଆଚ୍ଛା ପିଣ୍ଟୁ ବାବୁ, କେମିତି କ'ଣ ଏଇ ଜାଗାରେ ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା କ'ଣ, ଏଇ ଯୋଉ ଆଗ ଟାୟାର ଅଛି, ଆଗ ଟାୟାର ଟିକେ କମଜୋର ସକାଶେ ଆଗ ଟାୟାର ବର୍ଷ୍ଟ କଲା। ବର୍ଷ୍ଟ କଲା ପରେ ଡିଭାଇଡରର ମାଡ଼ ହେଲା ଗାଡ଼ି, ତାପରେ ଆସି ଗାଡ଼ିଟା ଏଇଠି।
ଆଚ୍ଛା, ସମ୍ପୂର୍ଣ୍ଣ ଡ୍ରାଇଭର ସାହେବ ଅଛନ୍ତି କି? ଏଇ ଅଛନ୍ତି ଡ୍ରାଇଭର। ଇଏ ଆମର ଅଛନ୍ତି ଗାଡ଼ି ଡ୍ରାଇଭର। ଭଗବାନଙ୍କ ପାଖରେ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ସେଫ୍ ଅଛନ୍ତି। କିନ୍ତୁ ଆଉ ଯେଉଁ ପରିସ୍ଥିତି ଶୁଣ, ବର୍ତ୍ତମାନ ରୋଡ଼ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ଅଛି, କିନ୍ତୁ ଏଠି ହାଇୱେ ପେଟ୍ରୋଲିଂ ଦେଖାଯାଉ ନାହିଁ। ଅଲରେଡ଼ି 45 ମିନିଟ୍ ହେଇଗଲାଣି। ହାଇୱେ ପେଟ୍ରୋଲିଂ କରୁଛି କ'ଣ? କେବଳ କ'ଣ ଗୋରୁ ଗାଡ଼ି, ମାଛ ଗାଡ଼ି, ଛେଳି ଗାଡ଼ିରୁ କେବଳ କ'ଣ ଚାନ୍ଦା ଆଦାୟ କରିବ ନା ରୋଡ଼ର ସୁବିଧା ଅସୁବିଧା କଥା ଦେଖିବ, ତାହା ରହିଲା ବାକି। ଦେଖିବା ପାଇଁ ଜିଲ୍ଲା ପ୍ରଶାସନ କେତେ ଦୂର କାର୍ଯ୍ୟାନୁଷ୍ଠାନ ନେଉଛି। ଆସନ୍ତୁ ଦେଖିବା ଆଉ କିଛି ଭିଜୁଆଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଥିଲା ଗାଡ଼ିର ଆଉ କିଛି ଦୃଶ୍ୟ। ହଁ, ଦେଖନ୍ତୁ, ସବୁବେଳେ ବାରମ୍ବାର କହିଛି, ଆପଣ ଗାଡ଼ି ଚଲାଇଲା ବେଳେ ଟିକେ ଆରାମରେ ଗାଡ଼ି ଚଲାଇବେ, କାରଣ ଏ ଜୀବନ ଉପରେ ଭରସା ନାହିଁ। ହଁ ଆଜ୍ଞା, ଏ ଚକା ଚାଲିଲେ ଆଜ୍ଞା ସଂସାର ଚାଲେ, କିନ୍ତୁ ଆଜ୍ଞା ଡ୍ରାଇଭର ଜୀବନ ଉପରେ ଯେଉଁ ସମସ୍ୟା ଲାଗି ରହିଛି। ଗାଡ଼ିର ଖଣ୍ଡ ବିଖଣ୍ଡ କିଛି ଦୃଶ୍ୟ ଦେଖେଇବି, କିନ୍ତୁ ଭଗବାନ ପାଖରେ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ସେଫ୍ ଅଛି। ହଁ, ଡ୍ରାଇଭର ହିଁ ଡ୍ରାଇଭର। ଯୁଆଡ଼େ ଦେଖିବେ ଡ୍ରାଇଭରଙ୍କ ବିନା ସଂସାର ଚାଲେନି। କିନ୍ତୁ ଆଜ୍ଞା 45 ମିନିଟ୍ ହେଇଗଲା, ଏଠି ହାଇୱେ ପେଟ୍ରୋଲିଂ ଦେଖା ଆସୁନାହିଁ। ହାଇୱେ ପେଟ୍ରୋଲିଂର କାମ କ'ଣ? ଏଠି ଲୋକଲୋଚନମାନଙ୍କର ପ୍ରଶ୍ନ ଆସୁଛି। ଆଜ୍ଞା, ଆମେ ଯାହା ଦେଖୁଛୁ, ଏଠି ଅନେକ ସମୟରେ ଅନେକ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆଜ୍ଞା ଠିକ୍ ସମୟରେ ପୁଲିସ ଭାଇମାନେ ପହଞ୍ଚି ପାରୁନାହାନ୍ତି। କାହିଁକି ଓ କ'ଣ ପାଇଁ? କେବଳ କ'ଣ ଆଜ୍ଞା ଚାନ୍ଦା ଆଦାୟ କରିବେ ନା ଏଠି ପବ୍ଲିକ ବନ୍ଧୁମାନଙ୍କୁ କିଛି ହେଲ୍ପ କରିବେ? ଏମାନେ ହେଉଛନ୍ତି ପବ୍ଲିକ ସର୍ଭେଣ୍ଟ, କିନ୍ତୁ ଆଜ୍ଞା ପବ୍ଲିକ ମାନଙ୍କର କିଛି କାମ ନାହିଁ। ଦେଖିପାରୁଥିବେ ଆଜ୍ଞା, ଇଏ ହେଉଛି ଗାଡ଼ିର ଖଣ୍ଡ ବିଖଣ୍ଡ ଦୃଶ୍ୟ। କିନ୍ତୁ ଭଗବାନ ପାଖରେ ଆଉ ଥରେ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ସେଫ୍ ଅଛି। ଇଏ ହେଉଛି ସମ୍ପୂର୍ଣ୍ଣ ଗାଡ଼ିର ଦୃଶ୍ୟ ଅଛି। ଆଉ କିଛି ଦୃଶ୍ୟ ଦେଖିବି, ଗାଡ଼ି କିଭଳି ଭାବରେ କେଉଁ ଏଙ୍ଗେଲରୁ ଗାଡ଼ିଟି ଫସିଛି, ତାହା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆସନ୍ତୁ ଦେଖିବା। ଇଏ ହେଉଛି ଡିଭାଇଡ଼। ଦେଖନ୍ତୁ, ଟୋଟାଲି ଡିଭାଇଡ଼ ଏମିତି ବେଣ୍ଡ କରି ମାରିଛି, ଟୋଟାଲି ରୋଡ଼ ବ୍ଲକ୍, ଆଉ ରୋଡ଼ ମଝିରେ ହିଁ ଗାଡ଼ିଟି ପଡ଼ିଛି। ଏଇଠି ବର୍ତ୍ତମାନ ପବ୍ଲିକ ବନ୍ଧୁମାନେ ଆସି ପହଞ୍ଚି ସାରିଲେଣି, କିନ୍ତୁ ଏଠି ପୋଲିସ ବନ୍ଧୁମାନେ ପହଞ୍ଚି ପାରୁନାହାନ୍ତି। ଏହି ହେଲା ସମସ୍ୟା ଲାଗି ରହିଛି ଆଜ୍ଞା। ଭଦ୍ରକ ଜିଲ୍ଲା ରାଣିତାଲ ସ୍କୁଲ ସାମ୍ନାର ଦୃଶ୍ୟ। ହଁ, ଆଉ ସେ ଏଙ୍ଗେଲ କ'ଣ ଅଛି ମୁଁ ଆପଣ ଦେଖିବି, କେଉଁ ଏଙ୍ଗେଲରୁ ମାଡ଼ ହେଇଛି, କ'ଣ ହେଇଛି, କିଭଳି ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣାଗ୍ରସ୍ତ ହେଇଛି। ଦେଖନ୍ତୁ, ଏ ହେଉଛି ସେଇ ପ୍ରଥମ ଏଙ୍ଗେଲ, ଯେଉଁ ପ୍ରଥମ ଏଙ୍ଗେଲରୁ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଗାଡ଼ିଟି କେଉଁଠୁ ଘଷେଇକି ଆସିଛି ଆଉ ଗାଡ଼ିର କେତେ ସ୍ପିଡ଼ ଥିଲା ଆଉ କେତେ ସ୍ପିଡ଼ ଗତିରେ ଗାଡ଼ିଟି ଆସୁଥିଲା। ଏ ହେଉଛି ସେଇ ସ୍ପଟ୍, ଯେଉଁ ସ୍ପଟ୍ରେ ଗାଡ଼ି ଘଷେଇକି ଆସିଛି। ଦେଖନ୍ତୁ, ଏ ହେଲା ସେଇ ସ୍ପଟ୍, ଦେଖିପାରୁଥିଲେ ତ? ଇଏ ହେଉଛି ସେ ଘଟଣାସ୍ଥଳର ଭିଡ଼ିଓ ମୁଁ ଆପଣ ଦେଖିବି। ଟୋଟାଲି ଟିକେ ନିକି ଖବର ନିହାତି ଭାବରେ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବି। ଏଠି ସେବା କରିବା ପାଇଁ କୌଣସି ସଂଗଠନର ଆବଶ୍ୟକତା ନାହିଁ। ଏଠି ସେବା କରିବା ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ। କେବଳ ନିଃସ୍ୱାର୍ଥ ଭାବରେ ସେବା କରିବା ପାଇଁ ଇଚ୍ଛା ଶକ୍ତି ଥିଲେ ସବୁ କାମ ସମ୍ଭବ। ଜୟ ଜଗନ୍ନାଥ। ଇଏ ଥିଲା ଭଦ୍ରକ ଜିଲ୍ଲାର ଦୃଶ୍ୟ। ଏଭଳି ଭାବରେ ଗାଡ଼ିଟି ଦୁର୍ଘଟଣା ହେଇସାରିଛି। ଏଠି ସମ୍ପୂର୍ଣ୍ଣ ଡ୍ରାଇଭର ସାହେବ ଅଛନ୍ତି। ଆମେ ବର୍ତ୍ତମାନ ତଥାପି ଯାହା ହେଲ୍ପ ହେଇପାରିବ ପ୍ରାଥମିକ ଚିକିତ୍ସାରେ। ବର୍ତ୍ତମାନ କ୍ରେନ୍ ଆମେ ଡାକିଛୁ, କ୍ରେନ୍ ଆସୁଛି। ବର୍ତ୍ତମାନ ଗାଡ଼ି କେମିତି ସାଇଡ଼୍ କରାଯିବ, କ'ଣ କରାଯିବ, ତାର ମଧ୍ୟ ଆମେ ଦୃଶ୍ୟ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି କ'ଣ ହେଲା ଆକ୍ସିଡେଣ୍ଟ, ଟିକେ ଦୁଇ ଲାଇନ୍ରେ କୁହନ୍ତୁ।
ନାଇଁ, ଆଗ ଚକାଟା ଫାଟିଗଲା ଆଉ ସମ୍ଭାଳି ପାରିଲିନି, ଆଉ ଆସିଲା ଡିଭାଇଡର ଦେହରେ ସିଧା ମାଡ଼ ହେଲା। ଆଉ କ'ଣ କରିବି? ମୁଁ ବହୁତ ଚେଷ୍ଟା କରିଛି।
ଆଚ୍ଛା, ଗାଡ଼ିରେ କ'ଣ ଲୋଡ଼ ଅଛି?
କରିବା ପାଇଁ ଆଇରନ୍ ଲୋଡ଼।
ଆଇରନ୍ ଲୋଡ଼ ଅଛି ନା? ତ ତଥାପି କେତେ ସ୍ପିଡ଼ ଥିଲା ଗାଡ଼ି? 40?
40-45 ଭିତରେ, 50 ଆଉ।
ତାପରେ ଏଟା ଗୋଡ଼ାନି ଗାଡ଼ି ଗଡ଼ୁଛି, ଆଗ ଟାୟାର ଫାଟିଲା ଆଜ୍ଞା, କିଏ କ'ଣ କରେ? ତ ଡ୍ରାଇଭର ତ ଆଜ୍ଞା ଜାଣିକି ଗୋଟେ ପିମ୍ପୁଡ଼ି ମାଡ଼ିନି ଆଜ୍ଞା, ଜାଣିଥିବେ ଆପଣମାନେ। ଛାଡ଼ନ୍ତୁ, ଟାୟାର ଫାଟିଛି, ଆପଣ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେଉଥିଲେ। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଯାହା ଦେଖୁଥିଲେ। କିନ୍ତୁ ଅନୁରୋଧ କରିବି ସମସ୍ତ ବନ୍ଧୁମାନେ, ଆପଣମାନେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ଆରାମରେ ଗାଡ଼ି ଚଲାନ୍ତୁ, କାରଣ ଆପଣମାନଙ୍କ ପରେ ଆପଣଙ୍କ ଘର ଚଳାଇବା ପାଇଁ କେହି ନାହାନ୍ତି। ଜୟ ଜଗନ୍ନାଥ, ଜୟ ମାତା।